ନ ନେଇପାରିବେ, ଏନେଇକି ସରକାରୀ ନିୟମ ଏବଂ କଡ଼ା ଗାଇଡଲାଇନର ଆବଶ୍ୟକତା ବର୍ତ୍ତମାନ ଅନୁଭବ କରୁଛନ୍ତି ସମସ୍ତେ। ନିହାତି ସତ୍ୟଜିତ, ଆପଣଙ୍କୁ ରୋକିବାକୁ ଚାହିଁବୁ। ଯେଉଁ ଘଟଣା ଉପରେ ଆମେ ଲଗାତାର ନଜର ରଖିଛୁ, ହକି ତାରକା ବିରେନ୍ଦ୍ର ଲାକ୍ରାଙ୍କର ଯିଏ ଘନିଷ୍ଠ ବନ୍ଧୁ ଥିଲେ ଆନନ୍ଦ ଟପ୍ପୋ, ତାଙ୍କ ମୃତ୍ୟୁ ଘଟଣାରେ ଆନନ୍ଦଙ୍କର ପରିବାର ତରଫରୁ ଏତଲା ଦେବାକୁ ଚେଷ୍ଟା କରାଯାଇଥିଲା ଇନଫୋସିଟି ଥାନାରେ, କିନ୍ତୁ ଇନଫୋସିଟି ଥାନା ଅଧିକାରୀ ଏ ଘଟଣାକୁ ଗ୍ରହଣ କରିନଥିଲେ, ସେତେ ସିରିୟସଲି ଏତଲା ମଧ୍ୟ ଗ୍ରହଣ କରିନଥିଲେ। ବର୍ତ୍ତମାନ ସେଇ ଘଟଣାରେ କୋର୍ଟଙ୍କ ଭର୍ତ୍ସନା ଆସିଛି। କୋର୍ଟ ସିଧାସଳଖ ଇନଫୋସିଟି ଥାନା ଅଧିକାରୀଙ୍କୁ କଡ଼ା ଭର୍ତ୍ସନା କରିଛନ୍ତି ଏବଂ ଏ ନେଇକି କଡ଼ାକଡ଼ି ଭାବରେ ଆକ୍ସନ ନେବା ପାଇଁ ମଧ୍ୟ କହିଛନ୍ତି। ଫିଲ୍ଡ ପୋଷ୍ଟିଂ ନ ଦେବାକୁ, ଥାନା ଅଧିକାରୀଙ୍କୁ ଫିଲ୍ଡ ପୋଷ୍ଟିଂ ନ ଦେବାକୁ ପୋଲିସ କମିଶନରକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି କୋର୍ଟ। ଏ ନେଇକି ଅଧିକ ଆଲୋଚନା କରିବା, ନଭେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଅଛନ୍ତି। ନଭେଶ, ଏଇ ଘଟଣା ପୁଣି ଥରେ ଗୋଟେ ନୂଆ ଟ୍ୱିଷ୍ଟ, କୋର୍ଟଙ୍କର ଗୋଟେ ନୂଆ ବର୍ତ୍ତମାନ ଯୋଉ ଜଜମେଣ୍ଟ ସାମ୍ନାକୁ ଆସିଛି, ଯୋଉ ଶୁଣାଣି ସାମ୍ନାକୁ ଆସିଛି, ତାକୁ କେତେ ଦୂର କଣ ଗ୍ରହଣ କରାଯିବ, ପୁରା ଘଟଣା ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଯଦି ଆମେ ବନ୍ଦିତା ଏଇ ମାମଲାରେ ପ୍ରଥମେ ହାଇକୋର୍ଟଙ୍କ ନିର୍ଦ୍ଦେଶନାମା କଥା କହିବା, ହାଇକୋର୍ଟଙ୍କ ନିର୍ଦ୍ଦେଶ ବା ରାୟ କଥା କହିବା, ତେବେ ହାଇକୋର୍ଟ କାହିଁକି ଏଭଳି ଗୋଟେ ନିର୍ଦ୍ଦେଶ ଜାରି କଲେ, ଯାହାକୁ ନେଇ ବର୍ତ୍ତମାନ ଆମେ ଚର୍ଚ୍ଚା କରୁଛୁ କିମ୍ବା ଏହାକୁ ନେଇ ରାଜ୍ୟ ସାରା ଚର୍ଚ୍ଚା ହେଉଛି? କାରଣ ଆପଣ ଜାଣିଛନ୍ତି, ଯେତେବେଳେ କୌଣସି ଲୋକ କୌଣସି ଅଭିଯୋଗ ନେଇ ଥାନାକୁ ଯାଏ, ଅନେକ ସମୟରେ ଉଦାହରଣ ଅଛି ଏବଂ ଆଜି ମଧ୍ୟ ହେଉଛି, ଥାନା ଅଧିକାରୀ ଯିଏ ବି ଥାନ୍ତି ତାଙ୍କୁ ଉଚିତ ବ୍ୟବହାର ପ୍ରଦର୍ଶନ କରନ୍ତି ନାହିଁ ଏବଂ ତାଙ୍କ ଏତଲା ମଧ୍ୟ ରଖନ୍ତି ନାହିଁ। ଏହି କ୍ଷେତ୍ରରେ ଏଇଭଳି ଅନେକ ନଜିର ମଧ୍ୟ କୋର୍ଟଙ୍କ ସମ୍ମୁଖ ଆସି ଏବଂ ଶେଷରେ ଯେତେବେଳେ ଜଣାପଡ଼ିଲା ଇନଫୋସିଟି ଥାନା ଅଧିକାରୀ ସମିତା ମିଶ୍ର ତାଙ୍କର କାର୍ଯ୍ୟ ଠିକ୍ସେ କରିନାହାନ୍ତି ଏବଂ ସେ ଯିଏ ଆବେଦନକାରୀ ଥିଲେ, ହାଇକୋର୍ଟରେ ପିଟିସନ ଦାୟର କରିଥିଲେ, ତାଙ୍କୁ ହଇରାଣ ହରକତ କରିଛନ୍ତି। କୋର୍ଟ ପୂର୍ବରୁ ମଧ୍ୟ ଗୋଟେ ଶୁଣାଣି ହୋଇଥିଲା ନଭେମ୍ବର 23ରେ, ସେତେବେଳେ ମଧ୍ୟ କୋର୍ଟ କଡ଼ା ଭାଷାରେ ନିନ୍ଦା କରିଥିଲେ ସମିତା ମିଶ୍ରଙ୍କୁ ଏବଂ ଗୋଟେ ରିପୋର୍ଟ ଦାଖଲ କରିବା ମଧ୍ୟ ଭୁବନେଶ୍ୱର ଡିସିପିଙ୍କୁ କହିଥିଲେ, କାହିଁକି ଏତଲା ହୋଇନଥିଲା। ଏବଂ ଗତକାଲି ଶୁଣାଣିରେ କୋର୍ଟ କ୍ୟାଟାଗୋରିକାଲି କହିଛନ୍ତି, ଏଇଭଳି ଅଧିକାରୀ, ଏଇଭଳି ପୋଲିସ ଅଧିକାରୀଙ୍କୁ ଯେମିତି ଫିଲ୍ଡ ପୋଷ୍ଟିଂ ନ ଦିଆଯାଉ, ସେଥିପ୍ରତି ବିଶେଷ ଦୃଷ୍ଟି କମିଶନର ଦେବେ ଏବଂ ଏହା ସହିତ ଗୋଟିଏ ମାସ ପର୍ଯ୍ୟନ୍ତ ସମିତା ମହାନ୍ତିଙ୍କୁ, କ୍ଷମା କରି ସମିତା ମିଶ୍ରଙ୍କୁ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ତାଲିମ ଦେବା ପାଇଁ, ଅର୍ଥାତ୍ ପୋଲିସର ତାଲିମ ନେବାରେ କୋଉଠି ଗୋଟେ ଭୁଲ ଭଟକା ରହିଯାଉଛି ବା ତାଲିମ ଗ୍ରହଣ କରିବାରେ ଭୁଲ ଭଟକା ରହିଯାଉଛି, କୋର୍ଟ ଏଥିରୁ ସ୍ପଷ୍ଟ କରିଛନ୍ତି। ତେବେ କୋର୍ଟ ଏଭଳି ନିର୍ଦ୍ଦେଶନାମା କାହିଁକି ଜାରି କଲେ? ଯଦି ଆମେ ବିରେନ୍ଦ୍ର ଲାକ୍ରାଙ୍କ ବନ୍ଧୁ ଆନନ୍ଦ ଟପ୍ପୋଙ୍କ ହତ୍ୟା ମାମଲା କଥା ବା କ୍ଷମା କରି ମୃତ୍ୟୁ ମାମଲା କଥା କହିବା, ତେବେ ଗତ ବର୍ଷ ଫେବୃଆରୀ 28 ତାରିଖ ଦିନ ଇନଫୋସିଟି ଥାନା ଅଧୀନରେ ରହୁଥିବା ଗୋଟେ ଫ୍ଲାଟରେ ଆନନ୍ଦ ଟପ୍ପୋଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଥିଲା। ଆନନ୍ଦ ଟପ୍ପୋଙ୍କର ବାପା ସେତେବେଳେ ଅଭିଯୋଗ କରିଥିଲେ ଯେ ବିରେନ୍ଦ୍ର ଲାକ୍ରାଙ୍କ ଏଥିରେ ସମ୍ପୃକ୍ତି ରହିଛି। ତେଣୁ ବିରେନ୍ଦ୍ର ଲାକ୍ରାଙ୍କ ନାଁରେ ଯେତେବେଳେ ସେ ଇନଫୋସିଟି ଥାନାରେ ଅଭିଯୋଗ କରିବାକୁ ଯାଆନ୍ତି, ଏଫଆଇଆର ଦେବାକୁ ଯାଆନ୍ତି, ଏତଲା ଦେବାକୁ ଯାଆନ୍ତି, ସେହି ସମୟରେ ସମିତା ମିଶ୍ର, ଯିଏକି ଥାନା ଅଧିକାରୀ ବର୍ତ୍ତମାନ ବି ଅଛନ୍ତି ଏବଂ ସେତେବେଳେ ମଧ୍ୟ ଥିଲେ, ତାଙ୍କୁ ଭଗେଇଥିଲେ, ହଇରାଣ ହରକତ କରିଥିଲେ, ଥରେ କି ଦୁଇ ତିନି ତିନି ଥର ଏଭଳି କରିଥିଲେ ଏବଂ ତାପରେ ସେ ଡିସିପି ଭୁବନେଶ୍ୱରଙ୍କ ପାଖକୁ ମଧ୍ୟ ଯାଇଥିଲେ। ସମାନ ଘଟଣା ମଧ୍ୟ ସେଠି ହୋଇଥିଲା। ଡିସିପି ଭୁବନେଶ୍ୱର ମଧ୍ୟ ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ। ଶେଷରେ ଇନାକ୍ସନ ଅଫ ପୋଲିସ ର ଅଭିଯୋଗ ନେଇ ବା ଏଇ ଯୋଉ ମାମଲା ରହିଛି, ତାଙ୍କର ପୁଅ ମୃତ୍ୟୁ ଘଟଣାର ଉପଯୁକ୍ତ ତଦନ୍ତ, ଅର୍ଥାତ୍ ସିବିଆଇ କିମ୍ବା କୌଣସି ଗୋଟେ ଅନ୍ୟ ସଂସ୍ଥା ଦ୍ୱାରା, ନିରପେକ୍ଷ ସଂସ୍ଥା ଦ୍ୱାରା ତଦନ୍ତ ଦାବି କରି ସେ ହାଇକୋର୍ଟକୁ ଆସିଥିଲେ ଏବଂ ହାଇକୋର୍ଟ ଏହାର ତିନୋଟି ଶୁଣାଣି କରିଛନ୍ତି। ପ୍ରଥମ ଶୁଣାଣିରେ କୋର୍ଟ ମାମଲାକୁ ଶୁଣାଣି ପାଇଁ ଗ୍ରହଣ କଲେ। ଦ୍ୱିତୀୟ ଶୁଣାଣିରେ ନଭେମ୍ବର 23ରେ ଭର୍ତ୍ସନା ମଧ୍ୟ କରିଥିଲେ ଏବଂ ଡିସିପି ଭୁବନେଶ୍ୱରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ଗୋଟେ ରିପୋର୍ଟ ଫାଇଲ କରିବା ପାଇଁ। ଏବଂ ତୃତୀୟ ଶୁଣାଣି ଅର୍ଥାତ୍ ଗତକାଲି ଯାହା ହେଲା, ଅତି କଡ଼ା ଭାଷାରେ କୋର୍ଟ ଭର୍ତ୍ସନା କରିଛନ୍ତି। ତେବେ ୟାର ଓଡ଼ିଶା ପୋଲିସର କାର୍ଯ୍ୟଦକ୍ଷତା, ଓଡ଼ିଶା ପୋଲିସର କାର୍ଯ୍ୟକାରିତା, ଓଡ଼ିଶା ପୋଲିସର ଟ୍ରେନିଂ ଏବଂ ଓଡ଼ିଶା ପୋଲିସରେ କାମ କରୁଥିବା ଅଫିସରମାନଙ୍କ କାର୍ଯ୍ୟଧାରା କେମିତି ରହିଛି ତାହା ସ୍ପଷ୍ଟ ହେଉଛି। ଅନୁମାନ କରାଯାଉଛି, ଯେହେତୁ ବିରେନ୍ଦ୍ର ଲାକ୍ରା ଡିଏସ୍ପି ଭାବେ ଓଡ଼ିଶା ପୋଲିସରେ କାର୍ଯ୍ୟରତ ଅଛନ୍ତି, ତେଣୁ ବୋଧହୁଏ ଇନ୍ସପେକ୍ଟର ପାହ୍ୟାରେ ଥିବା ସମିତା ମିଶ୍ର ତାଙ୍କ ବିରୁଦ୍ଧରେ କୌଣସି ଏତଲା ଗ୍ରହଣ କରିବା ପାଇଁ ନାରାଜ ହେଲେ ବା କୌଣସି ଏତଲା ଗ୍ରହଣ କରିବା ପାଇଁ ସାହସ କଲେ ନାହିଁ କିମ୍ବା ତାଙ୍କୁ ଉପର ଆଡ଼ୁ କୌଣସି ଚାପ ଥିଲା କି, ବହୁତ କଥା ରହିଛି। ଡିସିପି ଭୁବନେଶ୍ୱରଙ୍କୁ କୋର୍ଟ କହିଛନ୍ତି ଯେ 3 ମାସ ଭିତରେ ଫାଇନାଲ ରିପୋର୍ଟ ଦେବା ପାଇଁ, ଏଇ ମାମଲାର ତଦନ୍ତ କରି ବାସ୍ତବିକ ଆନନ୍ଦ ଟପ୍ପୋଙ୍କ ମୃତ୍ୟୁ କେମିତି ହେଲା ଏବଂ ପୋଷ୍ଟମର୍ଟମ ରିପୋର୍ଟ କ'ଣ କହୁଛି, ଅନ୍ୟାନ୍ୟ ଯେଉଁ ସବୁ ପାରିପାର୍ଶ୍ୱିକ ସ୍ଥିତି ରହୁଛି ତାହା କ'ଣ କହୁଛି, ପ୍ରତ୍ୟକ୍ଷଦର୍ଶୀ ଯଦି ଅଛନ୍ତି ସେମାନେ କ'ଣ କହୁଛନ୍ତି, ଟେକ୍ନିକାଲ ଏଭିଡେନ୍ସ କ'ଣ କହୁଛି, ପୁରା ତଥ୍ୟ ଫାଇନାଲ ରିପୋର୍ଟ ଦାଖଲ କରିବା ପାଇଁ ବା ଯୋଉଟାକି ଆମେ କହିପାରିବା ଚାର୍ଜସିଟ୍, ଫାଇନାଲ ଚାର୍ଜସିଟ୍ ଦାଖଲ କରିବା ପାଇଁ କୋର୍ଟ କହିଛନ୍ତି। ତେଣୁ ପର ଶୁଣାଣିରେ ଜଣାପଡ଼ିବ 3 ସପ୍ତାହ ପରେ ଯେ ବାସ୍ତବିକ 3 ମାସ ପରେ ଯେ ଏଇ ନେଇକି ମାମଲା କୁଆଡ଼େ ଯାଉଛି। ତେଣୁ ନିହାତି ଭାବେ ଓଡ଼ିଶା ପୋଲିସର ଗାଲକୁ ଗୋଟେ ଶକ୍ତ ଚାପୁଡ଼ା ହାଇକୋର୍ଟ ମାରିଛନ୍ତି, କାରଣ ଏମିତି ସମିତା ମିଶ୍ର ଭଳି ଅନେକ ଥାନା ଅଧିକାରୀ ଅଛନ୍ତି, ଯେତେବେଳେ ଗୁହାରି ନେଇ ଯେତେବେଳେ କୌଣସି ଲୋକ ଥାନାକୁ ଯାଉଛି, ତେବେ ତାଙ୍କୁ ଦୁର୍ବ୍ୟବହାର କରାଯାଉଛି। ତେଣୁ ଯଦି ଏମିତି କିଛି ହୁଏ, ତେବେ ହାଇକୋର୍ଟଙ୍କର ଶକ୍ତ ଚାପୁଡ଼ା ସମସ୍ତଙ୍କ ମନେ ରହିବ ସବୁଦିନ ପାଇଁ କହିପାରିବା।
ବନ୍ଦିତା।
ନିହାତି, ଏବଂ ୟା ଭିତରେ ବହୁତ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେମିତିକି ଆପଣ କହୁଥିଲେ ନଭେଶ, ବହୁତ ଗୁଡ଼ିଏ ପ୍ରଶ୍ନ, ଉପରିସ୍ଥ ଅଧିକାରୀଙ୍କ ଚାପ ରହିଥିଲା କି? କ'ଣ ପାଇଁ ଏଫଆଇଆର ସେତେବେଳେ ଲଞ୍ଚ କରିନଥିଲେ? କ'ଣ ପାଇଁ ଏତେ ବଡ଼ ଦିନ ତାଙ୍କୁ ଦେଖିବାକୁ ପଡ଼ିଲା ଗୋଟେ ବର୍ଷ ପର୍ଯ୍ୟନ୍ତ? ବର୍ତ୍ତମାନ ତାଙ୍କୁ ଟ୍ରେନିଂ ଦିଆଯିବ, କ'ଣ ପାଇଁ ତାଙ୍କୁ ଫିଲ୍ଡ ପୋଷ୍ଟିଂ ଦିଆ ନଯିବ? ଏହା ଗୋଟେ ଉଦାହରଣ ସାଜୁ, ଗୋଟେ ସବକ ସାଜୁ ଓଡ଼ିଶା ପୋଲିସର ପ୍ରତ୍ୟେକଟି ଅଧିକାରୀ।